କାନାଡାରେ ଗୁଳି ଚୋଟ, ରକ୍ତ ଛିଟାକୁ ନେଇ ଭାରତରେ ଚର୍ଚ୍ଚା। ସାଧାରଣ ଲୋକ ନଥିଲା ପରମବୀର, ଡ୍ରଗ୍ସ ମାଫିଆ ଭାବେ ଥିଲା କୁଖ୍ୟାତ। ୟୁନାଇଟେଡ୍ ନେସନ ଗ୍ୟାଙ୍ଗର ଥିଲା ସଦସ୍ୟ। ବ୍ରଦର୍ସ ଗ୍ୟାଙ୍ଗ ସହିତ ଥିଲା ତାର ଚରମ ଶତ୍ରୁତା। ଶିକାରୀ କାହିଁକି ଶିକାର ହେଲା? କିଏ ହତ୍ୟା କଲା ପରମବୀରକୁ ଆଉ କାହିଁକି? ନା ଏହା ଗ୍ୟାଙ୍ଗ ୱାରର ବିଭତ୍ସ ରୂପ? ଟିକେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଗ୍ୟାଙ୍ଗ ଭିତରେ ଉଗ୍ର ରୂପରେ ଏହି ଚିତ୍ର। ହାଇ ପ୍ରୋଫାଇଲ ଡ୍ରଗ୍ସ ମାଫିଆ ପରମବୀରକୁ ହତ୍ୟା। ଭାରତୀୟ ବଂଶୋଦ୍ଭବ ହରପ୍ରୀତ ସିଂଙ୍କ ହତ୍ୟା ମାମଲାରେ ଜଡ଼ିତ ଥିଲା ଗ୍ୟାଙ୍ଗଷ୍ଟାର ପରମବୀର। ତାଙ୍କ 11 ବର୍ଷୀୟ ପୁଅକୁ ବି ହତ୍ୟା କରାଯାଇଥିଲା। ହରପ୍ରୀତ ଏବଂ ତାଙ୍କ ପୁଅଙ୍କ ହତ୍ୟାକାଣ୍ଡ ଦିନଠୁ ଲାଗି ରହିଥିଲା ଗ୍ୟାଙ୍ଗ ୱାର। ବ୍ରଦର୍ସ ପିପଲ୍ସ ଗ୍ୟାଙ୍ଗର ମୁଖ୍ୟ ଥିଲା ହରପ୍ରୀତ ସିଂ। ତାଙ୍କୁ ଏବଂ ତାଙ୍କ ପୁଅକୁ ୟୁନାଇଟେଡ୍ ନେସନ ଗ୍ୟାଙ୍ଗର ସଦସ୍ୟ ହତ୍ୟା କରିଥିଲେ। ୟୁନାଇଟେଡ୍ ଗ୍ୟାଙ୍ଗ ଥିଲା ଗ୍ୟାଙ୍ଗଷ୍ଟାର ପରମବୀରଙ୍କ ଗ୍ୟାଙ୍ଗ। ହତ୍ୟାର ପ୍ରତିଶୋଧ ସ୍ୱରୂପ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଚର୍ଚ୍ଚା ହେଉଛି। ମଣ୍ଟ୍ରିଅଲର ଏକ ସପିଂ ପ୍ଲାଜା ପାଖରେ 40 ବର୍ଷୀୟ ହରପ୍ରୀତ ଏବଂ ତାଙ୍କ ପୁଅକୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ପରଠୁ ଦୁଇ ଗ୍ୟାଙ୍ଗ ଭିତରେ ଲାଗି ରହିଥିଲା ଗ୍ୟାଙ୍ଗ ୱାର। ହତ୍ୟାକାଣ୍ଡ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରି ଦିଆଯାଇଛି। ଦୁଇ ଗ୍ୟାଙ୍ଗର ପିଲାଙ୍କ ଉପରେ ନଜର ରଖିଛି କାନାଡା ପୋଲିସ। ଖଲିସ୍ତାନୀ ଆତଙ୍କବାଦୀଙ୍କ ପାଇଁ ଭାରତ ଏବଂ କାନାଡା ଭିତରେ ସମ୍ପର୍କ ଭଲ ନଥିଲା। ବୈଦେଶିକ ଏବଂ କୂଟନୈତିକ ସ୍ତରରେ କିଛି ଗୁପ୍ତ ବୈଠକ ମଧ୍ୟ ବସିଥିଲା। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ପାଇଁ ଅନେକ ଥର ବୈଠକ ବାତିଲ କରାଯାଇଥିଲା। ଭାରତ ସହିତ କାନାଡାର ବୈଦେଶିକ ସମ୍ପର୍କ ସୁଧାର ଆସୁଥିବା ସମୟରେ କାନାଡାରେ ବିସ୍ତାର କରିଛି ଗ୍ୟାଙ୍ଗ ୱାରର ଉଗ୍ର ରୂପ, ଯାହାର ପ୍ରଭାବକୁ ନେଇ ଭାରତରେ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ରିପୋର୍ଟ, ରିପୋର୍ଟର୍ସ ଟୁଡେ।